ଭଷାଣି ଶୋଭାଯାତ୍ରାରେ ଦଳିତଙ୍କ ଉପରେ ଆକ୍ରମଣ, ଥାନାରେ ମାମଲା ରୁଜୁ। ସରସ୍ୱତୀ ପୂଜା ଭଷାଣି ଶୋଭାଯାତ୍ରାରେ ମାରପିଟ। ଦଳିତଙ୍କ ଶୋଭାଯାତ୍ରାକୁ ବିରୋଧ କରି ସବର୍ଣ୍ଣଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ଥାନା ଅଧୀନ ଗୁଆଁଳା ଗାଁର ଦଳିତ ପରିବାରଙ୍କ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ସରସ୍ୱତୀ ପୂଜା ପାଳନ କରାଯାଇଥିଲା। ମାତ୍ର ଭଷାଣି ସମୟରେ ଦଳିତଙ୍କ ମେଢ଼ ସବର୍ଣ୍ଣ ସାହିକୁ ଯିବାରୁ ଦଳିତଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ବାଳକ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅଛନ୍ତି। ତେବେ ଏନେଇ ଦଳିତଙ୍କ ପକ୍ଷରୁ ଧାମରା ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଉଚିତ ନ୍ୟାୟ ନ ମିଳିଲେ ଥାନା ଆଗରେ ଧାରଣାରେ ବସିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଦଳିତ ପରିବାରଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ ସମୂହ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦଳିତଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଛନ୍ତି।
ସାର୍, କାଲି ତାଙ୍କର ଯେତେବେଳେ ପିଲା ରଥ ନା କାଲି ଠାକୁର ମୋତେ ଆଜି ପଚାରିଲେ, କହିଲେ ଏରକମ ଆମେ ଯିବୁ ଇଏ ନେଇକି ତାଙ୍କର କିଛି ଝାମେଲା କରି। ମୁଁ ତାଙ୍କୁ ଟିକେ ପଚାରିଦେବା। ତାଙ୍କୁ ଯାଇ ପଚାରିଲି, ସମସ୍ତ ଲୋକଙ୍କୁ ବସେଇ ଭଦ୍ରଲୋକ ତାଙ୍କୁ ମୁରେ ମୁରେ କହିଲେ, ନା ନା, କିଛି ଝାମେଲା ନାହିଁ, ତୁମେ ନେଇକି ଯାଅ। ଆଉ ପିଲା ଠାକୁର ନେଇଗଲେ। ତାଙ୍କ ଭିତରୁ ବି ତିଲଚନ ସାହୁକୁ ଆଉ ଜଣେ ଲୋକକୁ କହିଲୁ, ତୁମ ସାଙ୍ଗରେ ଯିବ, ସୁରକ୍ଷିତ ଛୁଆ ଯାଇକି ଆସିବ। ଏମାନେ ଚାଲିଗଲେ, ନେଇଗଲେ ଠାକୁର, କିନ୍ତୁ ଫେରିଲା ବେଳକୁ ଏମାନେ କି ସଜେସନ୍ କରୁଛନ୍ତି, ବାଡ଼ି ଠେଙ୍ଗା ଧରି ବାଡ଼ାବୁଡ଼ି। ଆଉ ଆମେ ଆଉ ସବୁ ଡିଆଁ ମାରି ପଳେଇ ଆସିଲେ। କଣ୍ଡରା ପାଣ ଶଳା, ତମର ଇଏ ଏତେ ଅକାତ, ତମେ ଶଳା ଆଣି ଗାଡ଼ି ଆମ ଗାଁରେ ପୁରେଇଲେଣି। ଇଏ ଥାନାକୁ ଯାଇଥିଲୁ ସାର୍, ଥାନା ବାଲା ଆସିଥିଲେ। ଆସିଲା ବେଳକୁ ଆମ ଡଲାକୁ ଆମ ଠାକୁର ଅଟକେଇଲା, ଆମେ ଡିଆଁ ମାରି ପଳେଇଗଲୁ। ଠାକୁର ସେ ରହିଗଲା। ତାପରେ ତାଙ୍କର ମେସିନ୍ ଖୋଲି ନେଲେ, ଖାଲି ଡଲା ପଡ଼ିଗଲା, ଆମେ ଠାକୁର ଆଣିପାରୁନି। କିନ୍ତୁ ପୁଲିସ ଯାଇକି ତାଙ୍କର ଆଣିକି ଠାକୁର ବୁଡ଼େଇଲେ। ନ୍ୟାୟ ମିଳୁ, ଆମେ କେମିତି ଇଏ ନ୍ୟାୟ ପାଇମୁ? ଆମେ ଏଇ ସବୁ ଅଶ୍ଳୀଳ ଭାଷା ଆମେ ଘରେ ଆଉ ଆମେ ସିଏ ମାରୁଥିବେ, ଆମେ ଛାଡ଼ି ଦେଉଛୁ। ଆମେ କ'ଣ କରିବୁ? ଆମେ ବାଟ ପାଉନୁ। ଆମେ ଘରେ ପଶି ରହୁଛୁ 3 ଦିନ ହେଲା, ଆମ ଛୁଆ ଯାଉନାହାନ୍ତି ବାହାରକୁ, ସ୍କୁଲ ଯାଇନାହାନ୍ତି ଛୁଆ।
ପୋଲିସ ନ୍ୟାୟ ଦେବ?
ପୁଲିସ କ'ଣ କରିବ? ତାର କହିଛି ନ୍ୟାୟ ଦେବ ବୋଲି, ତାର କ'ଣ କରିବ ଆମେ ଜାଣିବୁ କେମିତି?
ଯଦି ନଦିଏ?
ନଦିଏ ଆମେ ଯାଇକି ତା ଅନଶନ କରିକି ସେଠି ବିଷ ଖାଇକି ମରିବୁ। ଆମେ ରହିମୁ କାହିଁକି?
ସାର୍, ଆମେ ମେଢ଼ ନେଇକି ଯାଇଥିଲୁ, ଆମର କୌଣସି ଦ୍ୱନ୍ଦ୍ୱ ନଥିଲା। ସେମାନେ ମଝି ରାସ୍ତାରେ ଆମ ମେଢ଼କୁ ଅଟକେଇଲେ, ଅଟକେଇକି ଆମକୁ ବାଡ଼ାବାଡ଼ି କଲେ, ଆମ ସହିତ ମେଢ଼କୁ ବି ଅଟକେଇଲେ। ଅଟକ କରି ସାରିଲା ପରେ ଆମକୁ ମେଢ଼ ବି ଦେଲେନି। ଫଳରେ ପୋଲିସ ପ୍ରଶାସନ ଆସିଲା ପଛରେ, ତ କମ୍ ସେ କମ୍ 12ଟା ହେଇଗଲାଣି ସେତେବେଳେ। ପ୍ରଶାସନ ଆସିଲା ପରେ ପ୍ରଶାସନ ଆଣିକି ଆମକୁ ମେଢ଼ ଦେଲା, ଆମେ ଠାକୁର ବୁଡ଼େଇଲୁ। ମୁଁ ଚାହୁଁଛୁ ଯେ ଆମକୁ ସେ ଯେଉଁ ମାରଧର କଲେ ପାଣ କଣ୍ଡରା କହିକି ଯେ ତମର କେତେ ଅକାତ ହେଲାଣି, ତମେ ଭସାଣି କରିବ, ଆଉ ତମର କେତେ ପଇସା ଅଛି, ତମେ ଆସ ଏଠିକି, ଆମକୁ ଏମିତି କହିକି ଆମ ଦୁନିଆ ଭାଷା କହି, ଅଶ୍ଳୀଳ ଭାଷା, ଏମିତିକି ମା ଭଉଣୀ ନେଇକି ଆମକୁ କହିଛନ୍ତି, ଯାହାକି ଆମ ଦ୍ୱାରା ସହି ହେଉନି ସେ ଭାଷା। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମେ ଯେଉଁ ଛୋଟ ଜାତିର ଲୋକ, ଆମେ କ'ଣ ଏ ସମାଜରେ ବଞ୍ଚିପାରିବନି?
ତ ପିଲାମାନେ କାଲି ଗୋଟେ ସରସ୍ୱତୀ ପୂଜା ଥିଲା, ଭସାଣି ଥିଲା, ପିଲାମାନେ ଯାଇଥିଲେ। ଯେତେବେଳେ ପିଲାମାନେ ଯାଇଥିଲେ, ତାଙ୍କ ସହିତ ବି ଆମ ଗାର୍ଡ଼ିଆନ୍ ବି ଯାଇଥିଲେ। କିଛି ଗଲା ପରେ ବି ତାଙ୍କର ପୂର୍ବ ଦିନ ସିଏ ଭସେଇଥିଲେ, ଯେଉଁ ଭସାଣି କରିଥିଲେ, ସେମାନଙ୍କର କିଛି ଦ୍ୱନ୍ଦ୍ୱ ନଥିଲା। ସେମାନଙ୍କୁ ଆରାମସେ ଗଲେ, ପିଲା ତାଙ୍କୁ ସହଯୋଗ କଲେ, ଆମ ସାହିର ଭସାଣି ନେଇ ଗଲେ। ତ ଇଏ ପିଲା ଯେତେବେଳେ ଗଲେ, ତ ସେମାନେ ଗୋଟେ ଆକ୍ରୋଶମୂଳକ ହିସାବର ସେମାନେ ବାଡ଼ି ଠେଙ୍ଗା ରଖିଥିଲେ। ସେମାନେ ଗୋଟେ ପ୍ରି ପ୍ଲାନିଂରେ ରହିଥିଲେ ଯେ ଏମାନଙ୍କୁ କେମିତି ବାଡ଼େଇବେ। ଏମାନେ ଯେତେବେଳେ ତାଙ୍କ ସେ ସାହି ଭିତରକୁ ପଳେଇ ଯାଇଛନ୍ତି, ସେତେବେଳେ କ'ଣ ହେଲା ନା ସିଏ ଏପଟରୁ ସେପଟରୁ କିଛି ଗ୍ୟାଦରିଂ ହେଇଗଲେ। ଗ୍ୟାଦରିଂ ହେଇକି ଏମାନଙ୍କୁ ମାରଧର କଲେ। ସେଥିପାଇଁ ଲାଷ୍ଟକୁ ନିରାଶ ହେଇ ଆମେ ଆଇନର ଆଶ୍ରୟ ନେଲୁ। ଆଇଆଇସି ସରି ଓଆଇସିଙ୍କୁ ଫୋନ୍ କଲୁ। ସିଏ ତାଙ୍କର ଫୋର୍ସ ସହିତ ପଠେଇବାରୁ ଆମର ଯେଉଁ ମେଢ଼କୁ ପିଲାମାନଙ୍କର ରଖିଥିଲେ, ତଥାପି ତାଙ୍କର ଯେଉଁ ମୁରବୀ ଲୋକମାନଙ୍କ ସହିତ ଆମର ଯେଉଁ ମୁରବୀ ଲୋକ ଥିଲେ ଆଲୋଚନା କରିଥିଲେ। ମୋ ବାପାଟି କୀର୍ତ୍ତନକୁ, ସେଇ ସାହିର କୀର୍ତ୍ତନ ହେଉଛି, ମୋ ବାପାଟି କୀର୍ତ୍ତନକୁ ଯାଇଥିଲେ। ମୋ ବାପା
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।